ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମାରାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ସଭି ଗୁରୁ ପରିବାରଙ୍କ ଚରଣରେ ମୋର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ହୃଦୟର ପ୍ରଣାମ ଓ ଜୟଗୁରୁ ଜଣାଏ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକି ଆସୁଛି। ଆସନ୍ତୁ, କିଭଳି ଭାବରେ ଏ ମୋର ଭିଡ଼ିଓ ଦେଖିଥିବା କେତେଜଣ ଗୁରୁ ଭାଇ ଓ ଗୁରୁମାଙ୍କ ପ୍ରଶ୍ନ ଥିଲା ଯେ ଆପଣ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଭଗବାନ ବୋଲି ମାନିବା, ତାହେଲେ ଶ୍ରୀକୃଷ୍ଣ ହୁଅନ୍ତୁ, ଶିବ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ହନୁମାନ ହୁଅନ୍ତୁ, ତାହେଲେ ଏମାନେ ସବୁ କିଏ? ଆସନ୍ତୁ, ଆମେ ସେ ବିଷୟରେ ତ ଆମେ ଜାଣି ସେ ସମସ୍ତେ ହିଁ ଭଗବାନ। କାରଣ ଏମାନେ ସମସ୍ତେ ଯୁଗ ଉପଯୋଗୀ ଭଗବାନ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାରଣ ଭାଗବତରେ ଶ୍ରୀକୃଷ୍ଣ ହିଁ ଏଇଟା କହିଥିଲେ ଯେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାରଣ ଜଗତରେ ଯେତେବେଳେ ପରମାନନ୍ଦ ଆସନ୍ତି, ଯୁଗ ପରେ ଯୁଗ, ଯେଉଁ ଯୁଗକୁ ଯେଉଁ ଭାବରେ ତାଙ୍କୁ ଅବତାର ନେବାକୁ ପଡ଼ିବ, ସେ ହିଁ ସେଇ ଅବତାର ନେଇକି ଆସିଥାନ୍ତି। ତେଣୁ ତାଙ୍କୁ ଆମକୁ ଧରିବାକୁ ପଡ଼େ, ତାଙ୍କୁ ଗ୍ରହଣ କରିବାକୁ ପଡ଼େ, ଆଉ ତାଙ୍କ ବିଧି ବିଧାନ ନେଇ ମଣିଷକୁ ଚାଲିବାକୁ ପଡ଼େ। କାରଣ ଏଇଟା ହିଁ ତାଙ୍କ ସୃଷ୍ଟି। ତାଙ୍କ ସୃଷ୍ଟିରେ ସିଏ ଯେଉଁଭଳି ଭାବରେ ଆସନ୍ତି, ସେଇଭଳି ଭାବରେ ତାଙ୍କୁ ଧରି ତାଙ୍କ ନିୟମ ମାନି ଚାଲିବାକୁ ପଡ଼େ। ତେଣୁ ଆମେ ତାଙ୍କୁ ଶ୍ରୀକୃଷ୍ଣ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଏମାନେ ତ ସେଭଳି ଭାବରେ ଗୋଟିଏ ଗୋଟିଏ ଯୁଗରେ ତ୍ରେତୟାରେ ରାମଚନ୍ଦ୍ର ଆସିଥିଲେ ଯେତେବେଳେ, ସେତେବେଳେ କ'ଣ ତାଙ୍କୁ ଏଇ ମଣିଷ ବିଶ୍ୱାସ କରିପାରିଥିଲା? ବିଶ୍ୱାସ କରିପାରିନଥିଲା। ଯଦି ସେ ବିଶ୍ୱାସ କରିଥାନ୍ତା, ମାତା ସୀତାଙ୍କୁ କ'ଣ ତିନିଥର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାନ୍ତା? ସେ ତ ସ୍ୱୟଂ ଲକ୍ଷ୍ମୀ, ତାଙ୍କୁ କିଭଳି ସହଜ ଗୋଟେ ମଣିଷ ମାନେ ତାଙ୍କୁ କହିଲେ ତାଙ୍କର ପରୀକ୍ଷା ନେବା ପାଇଁ ସତୀତ୍ୱର। ଦେଖନ୍ତୁ, ଯଦି ସିଏ ଯଦି ଭଗବାନ ବୋଲି ମାନିଥାନ୍ତା ଏ ସମାଜ, ଏ ସଂସାର ତାଙ୍କୁ, ତାହେଲେ ସେ ପରୀକ୍ଷା ଦେବାକୁ ପଡ଼ିନଥାନ୍ତା। ସ୍ୱୟଂ ଯିଏ ପରମବ୍ରହ୍ମ ନାରାୟଣଙ୍କୁ, ତାଙ୍କୁ କିଭଳି ଭାବରେ 14 ବର୍ଷ ବନବାସ କରିବାକୁ ପଡ଼ିଥିଲା? ଯଦି ସେ ସ୍ୱୟଂ ଭଗବାନ, ତାଙ୍କୁ ଯଦି ସମସ୍ତେ ଜାଣିଥିଲେ ମନ୍ଥରା, ତାହେଲେ କାହିଁକି ତାଙ୍କୁ 14 ବର୍ଷ ବନବାସ ଦେବା ପାଇଁ ସେ ମନ୍ଥରା ଗୁଣ ଦେଇଥି ମାନେ ପ୍ରଦାନ କରିଥିଲା? ମଣିଷମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ସେ ନର ରୂପରେ ଆସିଲେ, ସହଜ ସରଳ ମଣିଷଟିଏ ଆସି ସଂସାରରେ ପୁଅର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ, ବାପା ମାଆର କର୍ତ୍ତବ୍ୟ କରି ସରଳ ଭାବରେ ଜୀବନଯାପନ କରନ୍ତି। ଏ ଅଧମ ମଣିଷ କିନ୍ତୁ ତାଙ୍କୁ ଜାଣିପାରେ ନା। ତାପରେ ଦେଖନ୍ତୁ, କୃଷ୍ଣଙ୍କ ଅବତାରରେ ତ୍ରେତୟାରେ ଯେତେବେଳେ କୃଷ୍ଣ ଆସିଲେ, ତାଙ୍କୁ ଯଦି କଂସ ଜାଣିଥାନ୍ତା ସ୍ୱୟଂ ଭଗବାନ ବୋଲି, ତାଙ୍କ ପ୍ରତି କ'ଣ ସେ ଅସହ୍ୟ ଯନ୍ତ୍ରଣା ସେ ଦେଇଥାନ୍ତା ନା ତାଙ୍କୁ ନାଶ କରିବା ପାଇଁ ସେ ବିଭିନ୍ନ ଉପାୟମାନ ରଚିଥାନ୍ତା? ସିଏ ତ ଜାଣିଛି ଭଗବାନଙ୍କୁ କେହି ବିନାଶ କରିପାରିବେନି। ସିଏ ବି ସେଥିରେ ମୋହରେ ଅନ୍ଧ ଥିଲା ଯେ ପ୍ରକୃତରେ ଭଗବାନ ମୁଁ, ଭଗବାନ କେହି ନାହାନ୍ତି। ଦେଖନ୍ତୁ, ତାପରେ ଯଦି ଶ୍ରୀକୃଷ୍ଣଙ୍କୁ ସେମାନେ ଭଗବାନ ବୋଲି ବିଶ୍ୱାସ କରିଥାନ୍ତେ, ତାହେଲେ ଦୁର୍ଯ୍ୟୋଧନ ଦେଖନ୍ତୁ, ଶିଶୁପାଳ ଦେଖନ୍ତୁ, ସେମାନେ ତାଙ୍କୁ କେତେ କଷ୍ଟ ଦେଇଛନ୍ତି। ସ୍ୱୟଂ ଭଗବାନଙ୍କୁ ତାଙ୍କ କଥା ନ ମାନି ଭଗବାନଙ୍କୁ ସେ କେତେ ତାଚ୍ଛଲ୍ୟ କରିକି କହିଛନ୍ତି, କିଭଳି ଭାବରେ ବ୍ୟବହାର କରିଛନ୍ତି। ସେ କ'ଣ ଭଗବାନ ବୋଲି ଭାବିଥିଲେ ଏମିତି ବ୍ୟବହାର କରିଥାନ୍ତେ? ତାପରେ ସ୍ୱୟଂ ଭଗବାନ ବୋଲି ସ୍ୱୟଂ ନିଜେ ଆବିର୍ଭୂତ ହେଲେ, ନିଜର ବିଶ୍ୱରୂପ ଦର୍ଶନ କଲେ। କାହା ଆଗରେ ନା ଅର୍ଜୁନଙ୍କ ଆଗରେ। ସେ ଦେଖେଇଦେଲେ ଯେ ପ୍ରକୃତରେ ମୁଁ ହିଁ ଭଗବାନ। ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା। ଏ ସମାଜ ତାଙ୍କୁ ପରୀକ୍ଷା ମାଗିଲେ ଯେ ତୁମେ ସହଜରେ ଭଗବାନ ନୁହେଁ। କ'ଣ ଭଗବାନ ଏମିତି ମଣିଷ ରୂପରେ ଆସି ଏମିତି ଲୀଳା କରିଥାନ୍ତି? ତେଣୁ ଯୁଗରେ ଯୁଗ ପରେ ଯୁଗ ଏମିତି ଭଗବାନଙ୍କୁ ପରୀକ୍ଷା ଦେବାକୁ ପଡ଼େ। ଆଉ ଭଗବାନଙ୍କୁ କେହି ବିଶ୍ୱାସ କରନ୍ତିନି। ସିଏ କିନ୍ତୁ କେବେ ବିଚଳିତ ହୁଅନ୍ତିନି ଯେ ମୁଁ ଭଗବାନ, ମୋତେ ମୁଁ ନିଜେ ଭଗବାନ ବୋଲି ସେ ମାନୁନାହାନ୍ତି ବୋଲି ସେ କେବେ ବିଚଳିତ ହୁଅନ୍ତିନି। ସିଏ ତ ଆସିଛନ୍ତି ଏ ସଂସାରକୁ ଉଦ୍ଧାର କରିବା ପାଇଁ, ଏ ସଂସାରକୁ ବଞ୍ଚେଇବା ପାଇଁ। ତେଣୁ ସେ କିଭଳି ଭାବରେ ବିଚଳିତ ହେବେ? କିନ୍ତୁ ଏଇ ସହଜ ମଣିଷ ତାଙ୍କୁ ବୁଝିପାରେ ନା। ତାଙ୍କର ଯେଉଁ ଲୀଳା, ତାଙ୍କର ଯେଉଁ ନର ଲୀଳାକୁ ସେ ଗ୍ରହଣ କରିପାରେ ନା। ଆମ ଭଳି ଜଣେ ଖାଇବା ପିଇବା ଗୋଟେ ସଂସାର ଭିତରେ ରହି ମଣିଷଟିଏ କିଭଳି ଭାବରେ ଭଗବାନ ହେଇପାରିବେ? ଏଇଭଳି ତାର ଦୁର୍ବୁଦ୍ଧି ମଣିଷ ସେ କେବେ ଜାଣିପାରେ ନା। ଅଧୁନା ଯେତେବେଳେ ଆସିଛନ୍ତି ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ଠାକୁର, ତାଙ୍କୁ କିପରି ଏ ସମାଜ ଗ୍ରହଣ କରିପାରିବ? ସେ ନିଶ୍ଚିନ୍ତ ଭାବରେ କହିବେ। ଦେଖନ୍ତୁ, କାଲି ଯେ ଯେଉଁ ରାମଚନ୍ଦ୍ରଙ୍କୁ ବା ଯେଉଁ ସୀତାମାତାଙ୍କୁ ସାରା ବିଶ୍ୱ ବା ଅଯୋଧ୍ୟା ନଗରୀ ଅଗ୍ନି ପରୀକ୍ଷାର ସମସ୍ୟାରେ।
ଠିଆ କରେଇ ଦେଇଥିଲା। ଆଜି ତାଙ୍କୁ ଆମେ ମନ୍ଦିରରେ ପୂଜା କରୁଛେ। କାଲି ଯେଉଁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କେତେ କେତେ ଯେ ଲୀଳା ରଚନା କରାଯାଇଥିଲା, କେତେ ଘଟଣାମାନ ସବୁ ଯାଇଛି ମହାଭାରତ ଗ୍ରନ୍ଥରେ, ଆଜି କିନ୍ତୁ ତାଙ୍କୁ ଆମେ ପୂଜା କରୁଛେ। ଏ ମଣିଷର ଧର୍ମ ସେଇଟା, ସେ କେବେ ବି ଯା ପୁରୁଷୋତ୍ତମକୁ ଚିହ୍ନି ପାରେ ନା। ସେ ସଦାସର୍ବଦା ଭଗବାନଙ୍କୁ ପରୀକ୍ଷା କରିବ ସେ ତାର ହୀନମନ୍ୟତା ବୁଦ୍ଧିରେ, ତା ପ୍ରବୃତ୍ତି ମୁଖର ବୁଦ୍ଧିରେ। କିନ୍ତୁ ସମସ୍ତେ ଯେ ସେଇଆ ତା ନୁହେଁ। ତାଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କ ସଙ୍ଗ ଲାଭ କରିବା ପାଇଁ, ତାଙ୍କ ଲୀଳାରେ ନିଜକୁ ଭାଗ କରିବା ପାଇଁ କେତେ କେତେ ମୁନି ଋଷି ଯୋଗ ସାଧନା ତପସ୍ୟା କରି ଏଇ ମଣିଷ ଜନ୍ମ ନେଇଥାନ୍ତି ତାଙ୍କ ସଙ୍ଗ ଲାଭ କରିବା ପାଇଁ, ତାଙ୍କୁ ଜାଣିବା ପାଇଁ। ସହଜରେ ମଣିଷ ତାଙ୍କୁ ଧରିପାରେ ନା, ବା ସହଜରେ ଗୋଟେ ମଣିଷ ତାଙ୍କୁ ଜାଣିପାରେ ନା ଯେ ସେ ଭଗବାନ ବୋଲି। କାହିଁକି ନା ତା ବୋଧ, ସେ ଜ୍ଞାନ ତାର ନଥାଏ, ତାର ସେତିକି ପ୍ରାରବ୍ଧର ସାଧନା ନାହିଁ। କାରଣ ସେତିକି ସାଧନା ନହେଲେ ଜଣେ କ'ଣ ଭଗବାନଙ୍କୁ ଚିହ୍ନି ପାରିବ? ଠିକ୍ ସେହିପରି ଆପଣ ଦେଖନ୍ତୁ, ରାସ୍ତାରେ ଗୋଟିଏ ବାଟରେ ଗଲାବେଳେ ଗୋଟିଏ ଅର୍ଣ୍ଣାମେଣ୍ଟର ଖଣ୍ଡଟେ ପଡ଼ିଛି। ଆପଣ ଯଦି ଯିଏ ବଣିଆ ହେଇଥିବ ସିଏ ନେଇକି ଚିହ୍ନିଦେବ ଯେ ପ୍ରକୃତରେ ଏଇଟା ସୁନା। ଯଦି ବଣିଆ ସେ ନ ହେଇଥିବ, ସିଏ କହିବ ଏଇଟା କ'ଣ ଅର୍ଣ୍ଣାମେଣ୍ଟ ପଡ଼ିଛି। ସେମିତି ଭଗବାନଙ୍କୁ ଚିହ୍ନିବା ପାଇଁ ବା ଭଗବାନଙ୍କୁ ଜାଣିବା ପାଇଁ ଆମକୁ ସେଇ ଟାଇପ୍ର ହିଁ ସାଧନା କରିବା ଦରକାର, ଜାଣିବା ଦରକାର, ନହେଲେ ସେ ଧରା ଦିଅନ୍ତିନି। ସିଏ ଯଦି ସହଜ ସରଳ, ତାଙ୍କୁ ଯଦି ପାଇବାଟା ଏତେ ସହଜ ସରଳ, ତାହେଲେ ଯୁଗ ପରେ ଯୁଗ କାହିଁକି ମୁନି ଋଷିମାନେ ଏତେ ସାଧନା କରୁଛନ୍ତି? କାହିଁକି ସେମାନଙ୍କର ଏତେ ସିଦ୍ଧି ଲାଭ? ତାଙ୍କର କେବଳ ସିଦ୍ଧି ଥାଏ ଈଶ୍ୱରଙ୍କୁ ସଙ୍ଗ ଲାଭ କରିବା। ତାହେଲେ ତ ଏତେ ସେମାନେ କରିନଥାନ୍ତେ, ମାନେ ଯାହା କିଛି ବି ହେଲେ ସେ ଭଗବାନଙ୍କ ପାଇଯାଆନ୍ତେ। ତେଣୁ ସମସ୍ତେ ତାଙ୍କୁ ପାଇବାଟା ଏତେ ସହଜ କଥା ନୁହେଁ। ଠାକୁରଙ୍କୁ ସେ ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଛନ୍ତି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ। ମାନେ ସେ କହିଲେ କ'ଣ ନା, ଠାକୁର କହିଛନ୍ତି ମାନେ ଯିଏ ପ୍ରକୃତରେ ସାଧୁ ସଙ୍ଗ କରିବ, ଯିଏ ସତ୍ ସଙ୍ଗ କରିବ, ଯିଏ ସଦାସର୍ବଦା ପୁରାଣ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କରିବ, ସିଏ ହିଁ ମୋତେ ଜାଣିପାରିବ ମୁଁ କିଏ। କାରଣ ପୁରାଣ ଶାସ୍ତ୍ରମାନଙ୍କରେ ଶ୍ରୀ ଶ୍ରୀ ଅନୁକୂଳ ଠାକୁର କ'ଣ କହିଲେ? ପୂର୍ବବର୍ତ୍ତୀ ଅଧିକାର କରି ହିଁ ପରବର୍ତ୍ତୀର ଆବିର୍ଭାବ। କାରଣ ପୂର୍ବ ପୂର୍ବ ଗୁରୁମାନଙ୍କୁ ଯିଏ ଧରିଥିବ, ପୂର୍ବ ପୂର୍ବ ଗୁରୁମାନଙ୍କ ବିଷୟରେ ଯିଏ ଜାଣିଥିବ, ସିଏ ହିଁ ମୋତେ ଏବେ ଧରିପାରିବ। କାରଣ ପୂର୍ବବର୍ତ୍ତୀକି ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। କାରଣ ପୂର୍ବ ପୂର୍ବ ଗୁରୁମାନେ ତାଙ୍କ ଜୀବନୀରେ, ତାଙ୍କର ଶାସ୍ତ୍ର ପୁରାଣରେ ଆଗତ ଗୁରୁମାନଙ୍କର ସୂଚନା ଦେଇଛନ୍ତି। ତେଣୁକୁ ସମସ୍ତେ କିଭଳି ଭାବରେ ଜାଣିପାରିବେ? ତେଣୁ କୃଷ୍ଣ କହିଲେ ଯେ ପ୍ରକୃତରେ ଯେଉଁମାନେ ସାଧୁସଙ୍ଗ, ସତସଙ୍ଗ, ସଦ ଆଲୋଚନା, ଶ୍ରବଣ, ଭଜନ, କୀର୍ତ୍ତନ ସେତିକି ସାଧନା କରିଥିବେ, ସିଏ ହିଁ ମୋତେ ଜାଣିପାରିବେ, ନହେଲେ ସମସ୍ତେ ଜାଣିପାରିବେନି। କାରଣ ମଣିଷର ସେତିକି ସାଧ୍ୟ ଶକ୍ତି ନାହିଁ ପରମବ୍ରହ୍ମଙ୍କୁ ଜାଣିବା ପାଇଁ। କାରଣ ପରମବ୍ରହ୍ମକୁ ଜାଣିବା ପାଇଁ ହେଲେ ମୋତେ ସେତିକି ସାଧନା କରିବାକୁ ପଡ଼ିବ। ଦେଖନ୍ତୁ, ଗୀତାରେ ଠାକୁର କ'ଣ ଲେଖିଦେଇଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନୀ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟିବ, ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯିବ, ସେଇ ସେଇ ସମୟରେ ମୋତେ ଆସିବାକୁ ପଡ଼େ ଦୁଷ୍କୃତ ଲୋକମାନଙ୍କୁ ବିନାଶ କରିବା ପାଇଁ, ସାଧୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ। ଠାକୁର ତ କହିଦେଇଛନ୍ତି, ଭାଗବତରେ କହିଲେ, ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏଇ ଜଗତେ। ଗୀତାରେ ଏଇ ବାଣୀ ଦେଇଦେଲେ ତାଙ୍କୁ। ତେଣୁ ଆସିବାକୁ ପଡ଼ିବ, ପ୍ରତି ଯୁଗ ଉପଯୋଗୀ ନେଇ ଆସିବାକୁ ପଡ଼ିବ, ନହେଲେ ଏ ମଣିଷ ତାକୁ ଗ୍ରହଣ କରିପାରିବ ନାହିଁ। ଆଜିର ସମାଜରେ ଆମେ ଯାହାଙ୍କୁ ବିଶ୍ୱାସ କରୁନେ, ଆଉ 2000 3000 ବର୍ଷ ପରେ ବର୍ତ୍ତମାନ ଯେ ଯୁଗ ପୁରୁଷୋତ୍ତମ, ତାଙ୍କୁ ବି ସେମିତି ଏଇଭଳି ଲୋକମାନେ ପୂଜା କରିବେ। ତାଙ୍କର ଯେଉଁ ବିଧି ନୀତି ବାଣୀ ଅଛି, ତାକୁ ନେଇକି ଚାଲିବେ। ଏଇଟା ହେଲା ଯୁଗର ନିୟମ। ଏ ମଣିଷ ମାନିପାରେ ନା, ମଣିଷ ବିଶ୍ୱାସ କରିପାରେ ନା। କିନ୍ତୁ ଯେଉଁମାନେ ତାଙ୍କୁ ମାନୁଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି ପୁରୁଷୋତ୍ତମ କିଏ। ଏଇଭଳି ଗୋଟିଏ ପ୍ରଶ୍ନ ପଚାରିଥିଲେ ଡକ୍ଟର ରଜତ କର। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ପୁସ୍ତକରୁ ମୁଁ ପଢ଼ିଥିଲି। ଡକ୍ଟର ରଜତ କର କୋଶ୍ଚିନ୍ ଥରେ ତାଙ୍କ ମନକୁ ଆସିଲା, ମୁଁ ତ ଶିବଙ୍କୁ ଭକ୍ତି କରେ, ମୁଁ ତ ଜଗନ୍ନାଥଙ୍କୁ ଭକ୍ତି କରେ, ତାହେଲେ ଜଣେ ମଣିଷକୁ କାହିଁକି ଭଗବାନ ମାନିବି? ପୁଣି ଗୁରୁ ମୋର କାହିଁକି ଆବଶ୍ୟକ? କାହିଁକି ଜୀବନରେ ମୁଁ ଗୁରୁ ଗ୍ରହଣ କରିବି?
ତାଙ୍କୁ ଯେତେବେଳେ କୋଶ୍ଚିନ୍ ତାଙ୍କ ମନରେ ଆସିଥିଲା, ସେ ସେତେବେଳେ ଆନ୍ଦୋଳିତ ମନରେ ତାଙ୍କର ହୋଇଥିଲା। ଜଣେ ଗୁରୁ ଭାଇଙ୍କ ସୂଚନାରେ ସେ ଯାଇଥିଲେ ଦେଓଘର। ସେ ସମୟରେ ଶ୍ରୀ ଶ୍ରୀ ଠାକୁର ଥିଲେ, ସଶରୀରେ ଥିଲେ। ତାଙ୍କୁ ଯେତେବେଳେ ଦେଖିଛନ୍ତି, ତାଙ୍କ ପ୍ରଥମ ଅନୁଭୂତିରୁ ଏଇ ୟୁଟ୍ୟୁବରୁ ମୁଁ ମାନେ ଜାଣିଥିଲି। ସେ କହୁଛନ୍ତି ଯେ କିଭଳି ଭାବରେ ମୁଁ ଠାକୁରଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ଠାକୁରଙ୍କ ମୁହଁରେ ଜଗନ୍ନାଥଙ୍କର ଛବି। ଯେତେ ଆଖିକୁ ସେ ମଳୁଛନ୍ତି ଯେ ପ୍ରକୃତରେ ମୁଁ ତ ଅଛି, ମୁଁ ତାଙ୍କୁ ଦେଖୁଛି, ଆଙ୍କ ମୁହଁରେ କ'ଣ ଜଗନ୍ନାଥଙ୍କ ପ୍ରତିଛବି। 2-3 ଥର ଆଖି ମଳିଲା ପରେ ସେଇ ଜଗନ୍ନାଥ ପ୍ରତିବିମ୍ବ ତାଙ୍କ ମୁହଁରେ ଦେଖୁଛନ୍ତି। ତାପରେ ତାଙ୍କ ଚେତନା ଆସିଲା, ଆଖି ଫିଟିଗଲା। ପ୍ରକୃତରେ ସେ କହିଲେ, ତାହେଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି। ଏଇଟା ଯେତେବେଳେ ତାଙ୍କ ମନରେ ଆସିଲା, ତାଙ୍କ ହୃଦୟଙ୍ଗମ କଲେ, ତାଙ୍କ ଆଖି ଖୋଲିଗଲା। ପ୍ରକୃତରେ ଯିଏ ହିଁ ଜୀବନନାଥ, ସିଏ ହିଁ ଜଗନ୍ନାଥ। ସେଇଦିନ ରାତିରେ ସେ ଗୋଟେ ଗୀତ ଲେଖିଥିଲେ, ତୁମେ ଯେ ଜଗନ୍ନାଥ ପ୍ରଭୁ, ତୁମେ ଯେ ଜୀବନନାଥ। ସେଇ ଗୀତଟି ସେ ଲେଖିଦେଇଛନ୍ତି ଗୋଟିଏ ରାତିରେ। ତାଙ୍କ ମନରେ ସେଇ ଦିନରୁ ଦ୍ୱନ୍ଦ୍ୱ ହଟିଗଲା। ପ୍ରକୃତରେ ପୁରୁଷୋତ୍ତମ ଇଏ ହିଁ ପୁରୁଷୋତ୍ତମ ଏଠି ଲୀଳା କରୁଛନ୍ତି ଦେଓଘର, ସେଠି ଜଗନ୍ନାଥ ଲୀଳା କରୁଛନ୍ତି ପୁରୀ ଧାମରେ। ସେଇଦିନ ତାଙ୍କ ମନରୁ ଏଇ ଦ୍ୱନ୍ଦ୍ୱ ହଟି ଯାଇଥିଲା। ଠିକ୍ ସେହିପରି ଯିଏ ତାଙ୍କ ପାଖକୁ ଯିବ, ଯିଏ ସିଏ ହିଁ ଜାଣିବ ପ୍ରକୃତରେ ପୁରୁଷୋତ୍ତମ କିଏ, ଯୁଗ ପୁରୁଷୋତ୍ତମ କିଏ। ଆଉ ଆମେମାନେ ଯେ ଏ ଯୁଗରେ ଏତେ ମାନେ ଭାଗ୍ୟଶାଳୀ, ଏତେ ଆମେ ଭାଗ୍ୟବାନ, ସେ ସହଜ ସରଳ ଭାବରେ ଦୟାକରି ଆମକୁ ଧରା ଦେଇଛନ୍ତି ଆମମାନଙ୍କ ଜୀବନର ମଙ୍ଗଳ ପାଇଁ, ଆମେମାନେ ଆମ ଜୀବନରେ ଉନ୍ନତିରେ ରହିବା ପାଇଁ, ଆମେମାନେ ଆମ ଜୀବନ ଏଇ ଜୀବକୁ ଆମେ ସଦ୍ଗତିରେ ହେବା ପାଇଁ ସିଏ ହିଁ ଦୟାକରି ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ପୁରାଣ ଶାସ୍ତ୍ର ମାନଙ୍କରେ ଭୁରି ଭୁରି ବର୍ଣ୍ଣିତ ରହିଛି। ଯେଉଁମାନେ ତାଙ୍କ ସଙ୍ଗଲାଭ କରିବେ, ଯେଉଁମାନେ ତାଙ୍କ ବିଷୟରେ ଜାଣିବେ, ନିଶ୍ଚିତ ଭାବରେ କେତେ କେତେ ପୁସ୍ତକମାନ ଶ୍ରୀ ଶ୍ରୀ ଠାକୁରଙ୍କର ଅଛି, ପଢ଼ିଲେ ସବୁକିଛି ହିଁ ଜଣାପଡ଼ିବ। ମୁଁ ଯେତିକି କିଛି ବୋଧ କରିଛି, ତାହା ଆପଣମାନଙ୍କ ଆଗରେ କହିଲି। ଆଶା କରେ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଥିଲା, ତାହାର ଆନ୍ସର୍ ଆପଣ ପାଇଯାଇଥିବେ। ତେଣୁ ଏଇ ବିଷୟଟି ଏଇଠି ରଖୁଛି। ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କ ଦୀର୍ଘ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ସର୍ବଶେଷରେ ଆପଣଙ୍କର ମଙ୍ଗଳ କାମନା କରି ଏଇଠି ମୋ ପ୍ରସଙ୍ଗକୁ ଶେଷ କରୁଛି। ଆଜି ପାଇଁ ଏତିକି। କାଲି ଆଉ ଏକ ନୂଆ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।